ତମର କ'ଣ ଆଉ କିଛି କାମ ନାହିଁ? କେବଳ ମୋରି ପିଛା କରୁଛ ତମେ?
କ'ଣ ଆଉ କରିବି, ତମର ହିଁ ଚିନ୍ତା ମୋତେ ଲାଗୁଛି।
How dare you! ତମେ ମୋ ହାତ ଧରିବା ପାଇଁ ସାହସ କେମିତି କଲ? ହାତ ଛାଡ଼, ହାତ ଛାଡ଼ ମୋର।
କମନ ନନ୍ଦିନୀ, ତମକୁ କହୁଥିଲି ନା ତମ ପାଇଁ ମୋ ମନରେ ବହୁତ ଚିନ୍ତା ଅଛି। ତେଣୁ ମୁଁ ତମକୁ ଏ ସମୟରେ ଏକା ଛାଡ଼ି ଦେଇ ପାରିବି କେମିତି? ଦେଖ ମ୍ୟାଡ଼ାମ, ତମେ ଏଠିକି କାହିଁକି ଆସିଛ ସେ କଥା ମୁଁ ଜାଣିନି, କିନ୍ତୁ ଏତିକି ମୁଁ ସିଓର, ତମେ ଏଠିକି ଖାଲିଟାରେ ଜବ୍ କରିବାକୁ ଆସିନ। କିଛି ତ ତମ ମନରେ ଅଛି। କିନ୍ତୁ ଗୋଟେ କଥା ମନେ ରଖ ନନ୍ଦିନୀ, ଯେଉଁ ପର୍ଯ୍ୟନ୍ତ ଆଦର୍ଶ ପଲ୍ଲବୀ ଦି ଜଣ ଯାକ ଏକାଠି ଅଛନ୍ତି, ସେ ପର୍ଯ୍ୟନ୍ତ ଏ ଘରେ ତମର କୌଣସି ଉଦ୍ଦେଶ୍ୟ ସଫଳ ହେବନି। ଆଉ କେବଳ ଗୌରବ ହିଁ ତମକୁ ତମ କାମରେ ସାହାଯ୍ୟ କରିପାରିବ, କେବଳ ଗୌରବ। ଜାଣିଛ କାହିଁକି? କାରଣ ମୁଁ ଆଦର୍ଶ ଆଉ ପଲ୍ଲବୀଙ୍କର ପ୍ରତିଟି କାର୍ଯ୍ୟକଳାପ ସହିତ ବେଶ ଭଲ ଭାବେ ପରିଚିତ। ଆଜି ସିନା ତମେ ମୋତେ ଇଗ୍ନୋର କରି ଚାଲି ଯାଉଛ ନନ୍ଦିନୀ, କିନ୍ତୁ ଖୁବ୍ ଶୀଘ୍ର ତମେ ମୋ କଥା ବୁଝିପାରିବ ନିଶ୍ଚୟ। ଆଉ ସେତେବେଳେ ତମେ ହିଁ ମୋ ପାଖକୁ ଫେରିକି ଆସିବ।
ନନ୍ଦିନୀକୁ ତା ନିଜର ପ୍ରତିଶୋଧ ନେବା ପାଇଁ କାହାର ବି ସାହାରା ନେବା ଦରକାର ନାହିଁ ଗୌରବ। ମୁଁ ତମକୁ ହଜାର ଥର କହିସାରିଛି ଆଦର୍ଶ, ମୁଁ ତମର ଆଉ ପଲ୍ଲବୀ ରାସ୍ତାରେ ଆସିବାକୁ ଚାହେଁନି। କିନ୍ତୁ ତାପରେ ବି ତମେ ମୋତେ ବାର ବାର ଅପମାନ କରିଚାଲିଛ। ଏ ପର୍ଯ୍ୟନ୍ତ ତ ମୁଁ ଶାନ୍ତ ଥିଲି, କିନ୍ତୁ ଏବେ ତମେ ଦେଖିବ ମୁଁ କ'ଣ କରିପାରେ।
ମୁନମୁନ, ଅଭିନବ, ତମେ ଦି ଜଣ ଏଠୁ ଜଲ୍ଦି ବାହାର, ଦେଖିକି ଯିବ। ଆଉ ହଁ, ମନେ ରଖ ଯେମିତି କେହି ବି ତମ ଉପରେ ସନ୍ଦେହ ନ କରେ।
ଦିଦି, ମୁଁ ମୁନମୁନକୁ ନେଇ ସନ୍ଧ୍ୟାବେଳେ ଫେରିଲେ ଚଳିବ?
ଠିକ ଅଛି।
ଦେଖ ଦେଖ, ସମସ୍ତଙ୍କ ସାମ୍ନାରେ ଏଠି ଦେହ ବେପାର ଚାଲିଛି। ଯୋଉ ପୁଅ ଝିଅଙ୍କର ନ୍ୟୁଜ୍ ପେପରରେ ଫଟୋ ବାହାରିଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେ ଦି ଜଣ ଆ ଭିତରେ ଅଛନ୍ତି।
ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ, ଆନନ୍ଦ ମହାପାତ୍ର, ଆନନ୍ଦ ମହାପାତ୍ର, ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ। ଏଇ ଦେଖ, ଆନନ୍ଦ ମହାପାତ୍ର ଆସିଲେ। ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ।
ଏସବୁ ଏଠି କି ପାଲା ଚାଲିଛି? କିଏ ତମମାନେ?
ବନ୍ଦ କର ଏ ନାଟକ। ଏନଜିଓ ନାଁରେ ତମ ଦେହ ବେପାର ଚଲେଇଛ, ଲଜ୍ଜା ନାହିଁ ତମକୁ?
ବଡ଼ ଲୋକ ବଡ଼ ଘର ବୋଲି ତମେ ଯାହା ଚାହିଁବ ତାହା କରିଯିବ। ଆମେ ସମାଜରେ ପୁଣି ଘର କରି ରହିବୁ ନା ନାହିଁ?
ମହାପାତ୍ର ଖାନଦାନ, ଆନନ୍ଦ ମହାପାତ୍ର, ମହାପାତ୍ର ଖାନଦାନ, ଆନନ୍ଦ ମହାପାତ୍ର, ମହାପାତ୍ର ଖାନଦାନ। ବନ୍ଦ କର ଏ ବ୍ୟଭିଚାର।
ସମାଜ ସେବା ନାଁରେ ଦେହ ବେପାର।
ବନ୍ଦ କର ଏ ବ୍ୟଭିଚାର।
ସମାଜ ସେବା ନାଁରେ ଦେହ ବେପାର।
ବନ୍ଦ କର ଏ ବ୍ୟଭିଚାର।
ସମାଜ ସେବା ନାଁରେ ଦେହ ବେପାର।
ବନ୍ଦ କର ଏ ବ୍ୟଭିଚାର।
ଦେଖନ୍ତୁ, ଦୟାକରି ଏ ନାରାବାଜି ବନ୍ଦ କରନ୍ତୁ। ଏଠି କୌଣସି ଦେହ ବେପାର ଚାଲିନି।
ଦେହ ବେପାର ଚାଲିନି ତ ଏ ଦି ଜଣ ଏଠି କ'ଣ କରୁଛନ୍ତି?
ଏ ଝିଅ ବାହା ନ ହେଇ ମା ହବାକୁ ଯାଉଛି କି ନାହିଁ? କେମିତି ମା ହେଲା ଇଏ?
ହେ, କି ବେକାର କଥା କହୁଛ ତମେ? ଏଇଟା ହଉଛି ଆମର ବ୍ୟକ୍ତିଗତ ମାମଲା। ମୁଁ ପଚାରୁଛି, ଏମିତି ମିଛ ନାରାବାଜି କରିବା ପାଇଁ ତମମାନଙ୍କୁ କିଏ ଏଠିକି ପଠେଇଛି?
ଏ ପିଲା, ଆଜିର ଖବରକାଗଜ ଦେଖିଛୁ? ତମ ଦି ଜଣଙ୍କର ନଷ୍ଟ ଚରିତ୍ରର ସବୁ ଖବର ଏଥିରେ ଲେଖା ହେଇଛି। ନେ ଦେଖ।
ଦେଖ ସମସ୍ତେ, ଦେଖ।
ଦେଖ ସମସ୍ତେ।
ଆନନ୍ଦ ମହାପାତ୍ର, ମହାପାତ୍ର ଖାନଦାନ, ଆନନ୍ଦ ମହାପାତ୍ର।
ମହାପାତ୍ର ଖାନଦାନ, ଆନନ୍ଦ ମହାପାତ୍ର, ମହାପାତ୍ର ଖାନଦାନ, ଆନନ୍ଦ ମହାପାତ୍ର, ମହାପାତ୍ର ଖାନଦାନ, ଆନନ୍ଦ ମହାପାତ୍ର।
ମହାପାତ୍ର ଖାନଦାନରେ କଳା କର୍ତ୍ତୃତ୍ୟ, ଏନଜିଓ ନାଁରେ ଚାଲିଛି ଦେହ ବ୍ୟାପାର।
ଆନନ୍ଦ ମହାପାତ୍ର, ମହାପାତ୍ର ଖାନଦାନ। ମହାପାତ୍ର ଖାନଦାନ, ଆନନ୍ଦ ମହାପାତ୍ର, ମହାପାତ୍ର ଖାନଦାନ।
ବନ୍ଦ କରେ ତାମସା, ବନ୍ଦ କରେ ଏନଜିଓ, ଏ ମୁହୂର୍ତ୍ତରେ ତାଲା ପକାଅ।
ଦେଖନ୍ତୁ, ପେପରରେ ଯାହା ସବୁ ବାହାରିଛି ସେସବୁ ମିଛ। ଏଠି ସେମିତି କିଛି ବି ଖରାପ କାମ ହଉନି।
ବନ୍ଦ କର ଏବେ ବିଚାର।
ସମାଜ ସେବା ନାଁରେ ଦେହ ବେପାର।
ବନ୍ଦ କର ଏବେ ବିଚାର।
ପଲ୍ଲବୀ, ପଲ୍ଲବୀ, ଚାଲ ମା, ଚାଲ। ମୁନମୁନ, ଏମାନଙ୍କୁ ସମ୍ଭାଳିବା ବଡ଼ କଷ୍ଟ। ତୁ ଜଲ୍ଦି ଯାଇ ଦେଖ ଘରେ ଆଦର୍ଶ ଅଛି କି ନାହିଁ, ଆଉ ଯଦି ଥିବ ତାକୁ ଜଲ୍ଦି ଏଠିକି ଡାକ।
ହଁ, ମୁଁ ଯାଇକି ଜିଜୁଙ୍କୁ ସାଙ୍ଗେ ସାଙ୍ଗେ ଡାକିକି ଆଣୁଛି।
ଆରେ ଆପଣମାନେ ଚାହିଁଛନ୍ତି କ'ଣ? ଶୀଘ୍ର ଯାଇକି ଫାଷ୍ଟ ଏଡ୍ ବକ୍ସ ଆଣନ୍ତୁ।
ମା, ଖୁଡ଼ି, ମୁଁ ଅଫିସ ଯାଉଛି।
ଜିଜୁ, ଜିଜୁ, ଜଲ୍ଦି ଆସ, ଜଲ୍ଦି।
କ'ଣ ହେଇଛି ମୁନମୁନ? ତମେ ଏମିତି ଡରି ଯାଇଥିଲା ଭଳି କାହିଁ ଜଣାପଡ଼ୁଛ?
ଜିଜୁ, କିଛି ଲୋକ ଏନଜିଓକୁ ଆସି ନାରାବାଜି କରିବା ଆରମ୍ଭ କରିଦେଇଛନ୍ତି। ଆଉ ସେଇ ଭିତରେ ଖବର ପାଇ ମିଡିଆ ବାଲା ବି ଆସିଗଲେଣି। ତାଙ୍କ ଭିତରୁ କେହି ଜଣେ ପଲ୍ଲବୀର ମୁଣ୍ଡ ବି ଫଟେଇ ଦେଇଛି।
What?
Anand Mohapatra, Anand Mohapatra.
ଆରେ ଏଠି କି ପାଗଳାମି ଚାଲିଛି? କାହିଁକି ଆପଣମାନେ ଏଠିକି ଆସି ନାରାବାଜି କରୁଛନ୍ତି? ହଁ, କିଏ କୋଉଠି ବ୍ୟଭିଚାର କରୁଛି?
ଆପଣ ତ ଏମିତି କହୁଛନ୍ତି ଯେ ବି କିଛି ଜାଣିନାହାନ୍ତି।
ଆରେ ମୁଁ କିଛି ଜାଣିନି, କଣ ହେଇଛି କହିଲେ ତ ମୁଁ ଜାଣିବି।
ଆପଣ ଏକଥା ଆମକୁ ନ ପଚାରି ଆପଣ ବୋହୂ ପଲ୍ଲବୀ ପଚାରନ୍ତୁ।
ବ୍ୟଭିଚାର ତ ଆପଣଙ୍କ ବୋହୂ ଆପଣଙ୍କ ଏନଜିଓରେ ଚଲେଇଛି ଆନନ୍ଦ ବାବୁ। ଏନଜିଓ ନାଁରେ ସେଠି ଦେହ ବେପାର ଚାଲିଛି।
ଦେଖନ୍ତୁ, ଆପଣମାନେ ଯାହା ଭାବୁଛନ୍ତି ସେଠି ସେମିତି କିଛି ବି ହଉନି। ଏନଜିଓ ଲୋକମାନଙ୍କର ଉପକାର ପାଇଁ ଚାଲିଛି।
ଏମାନେ ଏମିତିରେ ଶୁଣିବେନି ବଡ଼ବାପା। ସିକ୍ୟୁରିଟିକୁ ଡାକି ଏମାନଙ୍କୁ ବିଦା କରିବାକୁ ପଡ଼ିବ।
ସିକ୍ୟୁରିଟି, ସିକ୍ୟୁରିଟି, ଆରେ ସେମାନଙ୍କୁ ବାହାର କର ଏଠୁ।
ମହାପାତ୍ର, ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ।
ଏଠି ଏସବୁ କଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ଲୋକମାନେ ହଠାତ୍ ଆସି ଏଠି ନାରାବାଜି କରିବାର ମାନେଟା କଣ? ଏମାନେ ସମସ୍ତେ ପଲ୍ଲବୀ ନାଁରେ ଆଲିଗେସନ ଆଣୁଛନ୍ତି। ମୁଁ ବୁଝିପାରୁନି ଏମାନେ କିଏ ଆଉ କାହିଁକି ଏସବୁ କରୁଛନ୍ତି।
ଯିଏ ବି ଏ କାମ କରୁଛି ବହୁତ ଭଲ କାମ କରୁଛି। ପଲ୍ଲବୀର ନାଁ ବଦନାମ କରିବା ପାଇଁ ୟାଠାରୁ ଆଉ ଭଲ ସୁଯୋଗ କ'ଣ ହେଇପାରେ? ଆଦର୍ଶ, ତମେ ଆଉ ପଲ୍ଲବୀ ଦି ଜଣ ଯାକ ମୋତେ ଇନସଲ୍ଟ କରୁଥିଲ ନା? ଏଇ ଦେଖ, ଏଇ ପରିସ୍ଥିତିରୁ ଏବେ ମୁଁ କେମିତି ଫାଇଦା ଉଠାଉଛି।
ଆପଣ ନିଜେ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି, ତାପରେ ବି ଆପଣ ଗରିବ ନିରୀହ ଝିଅମାନଙ୍କ ପାଖରୁ ଫାଇଦା ଉଠାଉଛନ୍ତି।
ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ସମାଜ ସେବା ନାଁରେ ଦେହ ବେପାର କରୁଛନ୍ତି ଆପଣ। ଦେଖନ୍ତୁ, ଆପଣମାନେ ଭୁଲ ବୁଝୁଛନ୍ତି।
ଆରେ ଭାଇ, ଖାଲିରେ ଏମିତି ଏମାନେ ବଡ଼ ଲୋକ ହେଇନାହାନ୍ତି। ଏମାନେ କଳା ଧନ୍ଦା କରି ଝିଅ ବେପାର କରି ବଡ଼ ଲୋକ ହେଇଛନ୍ତି। ମୁର୍ଦାବାଦ, ମୁର୍ଦାବାଦ।
ପଲ୍ଲବୀ, ପଲ୍ଲବୀ, ତମେ ଠିକ ଅଛ ତ?
ହେ ଭଗବାନ, କେତେ ବ୍ଲଡ!
ଆମେ ଦିଦିଙ୍କର ଫାଷ୍ଟ କରିବାକୁ ଚାହୁଁଥିଲୁ, ହେଲେ ଏମାନେ ଏତିକି ବି କରିଦେଉନାହାନ୍ତି।
ଆରେ ଭାଇ, ଏମିତି ହଜାର ନାରାବାଜି କଲେ ଏମାନେ ଶୁଣିବେନି। ଚାଲ, ଭାଙ୍ଗ ଏ ଅଫିସ, ଶେଷ କରିଦିଅ ଦେହ ବଜାର।
ଏଇ ହେଉଛି ମହାପାତ୍ର ଖାନଦାନର ଉତ୍ତରାଧିକାରୀ ଆଦର୍ଶ ମହାପାତ୍ରଙ୍କ ଭଦ୍ରମୁଖା ପିନ୍ଧା ଚେହେରା। ସତ କହିବାରୁ ଗରିବ ଲୋକମାନଙ୍କ ଉପରେ କେମିତି ଅତ୍ୟାଚାର ଚାଲିଛି, ଆପଣ ନିଜ ଆଖିରେ ଦେଖନ୍ତୁ।
ଏସବୁ କଣ ଚାଲିଛି? କଣ ଚାଲିଛି ଏସବୁ? ବନ୍ଦ କର ଏ ତାମସା।
ପଲ୍ଲବୀ, ପଲ୍ଲବୀ, ଚାଲ, ମୁଁ ତତେ ନେଇକି ଘରେ ଛାଡ଼ି ଦେଇକି ଆସିବି।
ତୁ ପାଗେଳି ହେଲୁ ମୁନମୁନ? ଏଠି ପରିସ୍ଥିତି ପୁରା ଅଣାୟତ୍ତ ହେଲାଣି, ଆଉ ମୁଁ ଘରକୁ ଯାଇ ରେଷ୍ଟ ନେବି? ନାଇଁ।
ତମର କିଛି ହେଇନି ତ?
ମୁଁ ଠିକ ଅଛି ମମତା, ତମେ ଜମା ବ୍ୟସ୍ତ ହୁଅନି।
ପଲ୍ଲବୀ, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି ଆଦର୍ଶ, କିନ୍ତୁ ତମ ଦି ଜଣଙ୍କ ଅବସ୍ଥା ତ ମୋଠୁ ବେଶୀ ଖରାପ।
ମୁଁ ଠିକ ଅଛି ପଲ୍ଲବୀ।
ଠିକ ଅଛୁ? ହଁ, ତୁ ସେ ଲୋକକୁ ମାରିବା ପାଇଁ କାହିଁ ଯାଇଥିଲୁ?
ଖୁଡ଼ି, ସେ ଲୋକ ପଥର ଉଠେଇଥିଲା, ଆଉ ମୁଁ ଯଦି ତାକୁ ନ ଅଟକେଇଥାନ୍ତି ତାହେଲେ ଆମ ଭିତରେ କାହାକୁ ନା କାହାକୁ ସେ ପଥର ମାରିଥାନ୍ତା ନା।
କିନ୍ତୁ ଆଦର୍ଶ, ମିଡିଆ ସାମ୍ନାରେ ତ ଏସବୁ କଲୁ, ଜାଣିଛୁ ତ କେତେ ବଡ଼ ଇସ୍ୟୁ ହେଇଯିବ? ଆରେ ଏବେ ତ ମାତ୍ର 10-15 ଜଣ ଆସିଥିଲେ, ଦରକାର ପଡ଼ିଲେ ପୁରା ସହର ଯାକ ଲୋକ ଆସି ଆମ ଦୁଆରେ ପହଞ୍ଚିବେ। ସେତେବେଳେ କ'ଣ କରିବୁ ତୁ? କେମିତି ଅଟକେଇବୁ ସେମାନଙ୍କୁ? ହଁ ହଁ, ମାର ପଥର, ଭାଙ୍ଗିଦିଏ ଅଫିସକୁ, ବନ୍ଦ ହେଇଯାଉ ଏ ଏନଜିଓ। ତମମାନଙ୍କ ମନକୁ ଯାହା ଆସୁଛି ସେଇଆ କର, କିନ୍ତୁ ଗୋଟେ କଥା ମନେ ରଖ, ପଥର ମାରିଲେ ପ୍ରଥମେ ମତେ ମାରିବ, ଏ ମାୟା ମହାପାତ୍ରକୁ। ଆପଣମାନେ ରିପୋର୍ଟର ନା? ସତ ସମସ୍ତଙ୍କୁ ସାମ୍ନାକୁ ଆଣିବା ହଉଛି ଆପଣମାନଙ୍କର କାମ। ଏକଥା ବି ଦେଖାନ୍ତୁ, ଲୋକମାନଙ୍କ ମାଡ଼ରେ ଆଦର୍ଶ ମହାପାତ୍ର କେମିତି ଜଖମ ହେଇଛି। ଆଉ ଏକଥା ବି ଦେଖନ୍ତୁ, ଲୋକମାନଙ୍କ ପଥର ମାଡ଼ରେ ମୋ ବୋହୂର ମୁଣ୍ଡ କେମିତି ଫାଟି ଯାଇଛି, ଏଇଟା ବି ଦେଖାନ୍ତୁ। ଆପଣମାନେ ସମସ୍ତେ ଏନଜିଓ ବନ୍ଦ କରିବାକୁ ଆସିଛନ୍ତି ନା? କେବେ ଏକଥା ଚିନ୍ତା କରିଛନ୍ତି ଆପଣମାନେ ଯାହା ସବୁ ଶୁଣିଛନ୍ତି ସେଇଟା ସତ ନା ମିଛ? ଆଗେ ଆପଣମାନେ ସତଟା କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ, ତାପରେ ଯଦି ଆପଣମାନଙ୍କୁ ଲାଗିବ ଆମେ ଏନଜିଓ କରିକି ଲୋକମାନଙ୍କର ଉପକାର କରି ଭୁଲ କରୁଛୁ, ତାହେଲେ ମୁଁ ପ୍ରମିସ୍ କରୁଛି, ମୁଁ ପ୍ରଥମେ ଏନଜିଓ ଉପରକୁ ପଥର ଫୋପାଡ଼ିବି।
ଦେଖନ୍ତୁ, ମୁଁ ବୁଝିପାରୁଛି ଆପଣମାନେ ନ୍ୟୁଜ୍ ପେପର ସେ ଫଟୋକୁ ଦେଖି ରାଗିଛନ୍ତି, କିନ୍ତୁ ମହାପାତ୍ର ଖାନଦାନ ଆଜି ପର୍ଯ୍ୟନ୍ତ ସମାଜ ପାଇଁ ଯାହା ସବୁ କରିଆସିଛି ସେ କଥା ତ ଥରେ ଆପଣମାନେ ମନେ ପକାନ୍ତୁ। ଆପଣମାନଙ୍କ ଭିତରୁ କିଏ କହୁଥିଲେ ନା ମୁଁ ମିଡିଲ କ୍ଲାସ୍ ପରିବାରରୁ ଆସିଛି? ଗୋଟେ ଥର ଆପଣମାନେ ମୋତେ ଦେଖନ୍ତୁ, ମୋ ଆଖିକୁ ଦେଖନ୍ତୁ। କ'ଣ ଆପଣମାନଙ୍କୁ ଲାଗୁଛି ମୁଁ NGO ଖୋଲି ଏମିତି ନୀଚ ଘୃଣ୍ୟ କାମ କରୁଥିବି? ଆଗେ ସତ କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ, ତାପରେ ଆରୋପ ଲଗାନ୍ତୁ।
ଆପଣମାନେ ଜାଣିଛନ୍ତି ପଲ୍ଲବୀ NGO ଖୋଲି କେତେ ଗରିବ ଅସହାୟ ସ୍ତ୍ରୀ ଲୋକମାନଙ୍କୁ ମାଗଣାରେ ସେବା ଯୋଗେଇ ଦେଇ ସେମାନଙ୍କର କେତେ ଉପକାର କରୁଛି। ଆପଣମାନେ କ'ଣ ଚାହୁଁଛନ୍ତି, ଲୋକମାନଙ୍କର ଏ ଉପକାର ପାଇବା ବନ୍ଦ ହେଇଯାଉ?
ଇନ୍ସପେକ୍ଟର ଆପଣ?
ମାୟା ମ୍ୟାମ୍, ଆପଣଙ୍କ ବୋହୂ ପଲ୍ଲବୀ ମ୍ୟାମ୍ଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଆସିଛି। NGO ମାଧ୍ୟମରେ ସେ କୁଆଡ଼େ ଏଠି ଦେହ ବେପାର ଚଲେଇଛନ୍ତି। ସୋ ଆମେ ତାଙ୍କୁ ଆମ ସାଙ୍ଗରେ ପୋଲିସ ଷ୍ଟେସନକୁ ଆସିଛୁ ଫର୍ ଇନକ୍ୱାରି।
ଦେଶର ଆଇନ ପ୍ରତି ତ ଆପଣମାନଙ୍କର ସମ୍ମାନ ଅଛି। ତ ଆମ ସାମ୍ନାରେ ଏବେ ଇନ୍ସପେକ୍ଟର ଅଛନ୍ତି, ତ ଠିକ୍ ଅଛି, ମୁଁ ଏବେ ଇନ୍ସପେକ୍ଟରଙ୍କ ସାମ୍ନାରେ ସେ ଫଟୋ ପଛରେ ଥିବା ସବୁ ସତ କଥା କହିବି। ଚାଲନ୍ତୁ ଇନ୍ସପେକ୍ଟର, ମୁଁ ଆପଣଙ୍କ ସାଙ୍ଗରେ ପୋଲିସ ଷ୍ଟେସନ ଯିବା ପାଇଁ ରାଜି ଅଛି।
ପଲ୍ଲବୀ।
ମା, ଖୁଡ଼ି, ମୁଁ ପଲ୍ଲବୀଙ୍କୁ ନିଶ୍ଚୟ ଫେରି ନେଇ ଆସିବି। ଅଭିନବ, ତମେ ମୋ ସାଙ୍ଗରେ ଆସ, ମୋତେ ତମ ହେଲ୍ପ ଦରକାର।
ସିଓର ସାର୍, ଚାଲନ୍ତୁ।
ଆଦର୍ଶ, ଏସବୁ କ'ଣ? ଲୋକମାନେ ଅଫିସକୁ ଆସି ନାରାବାଜି ଆରମ୍ଭ କରିସାରିଲେଣି।
ସେମ୍ ଇୟର ବାପା, ପଲ୍ଲବୀଙ୍କ ନାଁରେ କେହି ଜଣେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଛି। ପଲ୍ଲବୀଙ୍କୁ ପୋଲିସ ଆସି ପୋଲିସ ଷ୍ଟେସନ ନେଇ ଚାଲିଗଲାଣି। ବାପା, ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି, ଆପଣ ଶୀଘ୍ର ଆସି ପୋଲିସ ଷ୍ଟେସନ ପହଞ୍ଚନ୍ତୁ।
ଠିକ ଅଛି, ତୁ ଆସି ପହଞ୍ଚ, ମୁଁ ବି ସେଠି ଯାଇ ପହଞ୍ଚୁଛି।
ଆଜ୍ଞା ବାପା, ହଁ।
କ'ଣ ହେଇଛି ବଡ଼ ବାପା?
କିଛି ଆଣ୍ଟି ସୋସିଆଲ ସେଠିକୁ ବି ଯାଇ ନାରାବାଜି କରୁଛନ୍ତି। ପୋଲିସ ଇନକ୍ୱାରି ପାଇଁ ପଲ୍ଲବୀକୁ ପୋଲିସ ଷ୍ଟେସନ ନେଇକି ଯାଇଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଉଛି, ତୁମମାନେ ଜମା ଚିନ୍ତା କରନି। ରିମଝିମ୍, ତତେ ଅଫିସ ଲାଗିଲା, ମୁଁ ଆସୁଛି।
ଆପଣ ଭଲ ଭାବରେ ଜାଣିଛନ୍ତି ସମାଜସେବା ନାଁରେ ଦେହ ବ୍ୟବସାୟ, it is very serious crime. ଆପଣ ଉପରେ ଆରୋପ ଲାଗିଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏସବୁ ମିଛ ସାର୍।
ଯଦି ମିଛ, ତାହେଲେ ଫଟୋ ସବୁ କ'ଣ? ଝିଅମାନଙ୍କ ରୁମ୍ରେ ହଠାତ୍ ପୁଅ କାହିଁକି?
ସାର୍, ଏ ଫଟୋରେ ଯେଉଁ ଝିଅ ଅଛି ସେ ମୋ ବେଷ୍ଟ ଫ୍ରେଣ୍ଡ ମୁନମୁନ, ଆଉ ଏ ଫଟୋରେ ଯେଉଁ ପୁଅ ସିଏ ହେଉଛନ୍ତି ଅଭିନବ। ତାଙ୍କ ସାଙ୍ଗରେ ମୁନମୁନର ବାହାଘର ହବ।
ମତେ କହ କଣ ହେଇଛି? ଇଏ ତା ମୁହଁ କଳା କରିଛି, ବାହା ନ ହେଇ ବି ପ୍ରେଗନେଣ୍ଟ ଅଛି।
ମୁଁ ତମକୁ ଭଲ ପାଇଛି ମାନେ ତମକୁ ହିଁ ବାହା ହେବି।
ବାବା, ମାମା, ମୁନମୁନର ଡେଲିଭରି ପର୍ଯ୍ୟନ୍ତ ମୁଁ ତାକୁ ଆମ NGO ହସ୍ପିଟାଲରେ ତାକୁ ଆଶ୍ରୟ ଦେବାକୁ ଚାହେଁ। ଅଭିନବର ଘର ଲୋକମାନେ ମୁନମୁନକୁ ବୋହୂ କରିବା ପାଇଁ ରାଜି ନାହାନ୍ତି। ଏପଟେ ମୁନମୁନ ପ୍ରେଗନେଣ୍ଟ ଥିବା ଯୋଗୁଁ ତାକୁ ତା ଘର ମାଲିକାଣୀ ଘରୁ ବାହାର କରିଦେଇଛି।
ସେଇଥିପାଇଁ ମୁଁ ବାଧ୍ୟ ହୋଇ ମୁନମୁନକୁ ଆଣି ଆମ ଏନଜିଓରେ ରଖିଲି। ସାର୍, ଆମ ଏନଜିଓର ମୋଟୋ ହିଁ ସେଇଆ, ଗରିବ ଅସହାୟ ନାରୀ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନଙ୍କୁ ସହାୟତା ଦେବା ଏବଂ ସାହାଯ୍ୟ କରିବା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଯେହେତୁ ଅଭିନବ ମୁନମୁନକୁ ବାହା ହେବା ପାଇଁ ରାଜି ଅଛନ୍ତି, ସେଇଥିପାଇଁ ମୁଁ ସେ ଦି ଜଣଙ୍କୁ ଆଲାଉ କଲି।
ତାପରେ ବି ଯଦି ଆପଣ ପ୍ରମାଣ ଚାହାନ୍ତି, ତାହେଲେ ଅଭିନବ ଆପଣଙ୍କ ସାମ୍ନାରେ, ଆପଣ ତାର ଷ୍ଟେଟମେଣ୍ଟ ନେଇପାରନ୍ତି।
ଆପଣ ମୁନମୁନକୁ ବାହା ହେବାକୁ ରାଜି ଅଛନ୍ତି?
ହଁ ସାର୍, ଯେତେ ଶୀଘ୍ର ମୋତେ ଗୋଟେ ଜବ୍ ମିଳିଯିବ ମୁଁ ତାଙ୍କୁ ବାହା ହେଇଯିବି।
ମୁନମୁନ ଗର୍ଭରେ ଯେଉଁ ସନ୍ତାନ ଅଛି,
ସେ ଛୁଆର ବାପା ହେଉଛି ମୁଁ।
Hello inspector.
Good morning sir.
Very good morning. Inspector, ଆପଣ କ'ଣ ଭାବୁଛନ୍ତି ମହାପାତ୍ର ଖାନଦାନ ଏତେ ନୀଚ ହରକତ କରିପାରେ? ହଁ, ଆଉ ଆପଣ ମୋ ବୋହୂକୁ ଥାନାକୁ ଉଠାଇ ଆଣିଛନ୍ତି?
Sir, TV, news paper, social ମିଡ଼ିଆଠୁ ଆରମ୍ଭ କରି ଆପଣଙ୍କ ଘର ଆଗରେ ଯେଉଁ ହଙ୍ଗାମା ହେଇଥିଲା, ସେଥିପାଇଁ ଆମେ ଏସବୁ କରିବାକୁ ବାଧ୍ୟ ହେଲୁ। ହେଲେ ଆପଣ ଚିନ୍ତା କରନ୍ତୁନି ସାର୍, ମୁଁ ସମସ୍ତଙ୍କର ଷ୍ଟେଟମେଣ୍ଟ ନେଇସାରିଲିଣି। ଏବେ ଆପଣ ମ୍ୟାଡ଼ାମକୁ ସାଙ୍ଗେ ନେଇକି ଯାଆନ୍ତୁ। କିନ୍ତୁ ସାର୍, ଯେହେତୁ କମ୍ପ୍ଲେନ୍ ଆସିଛି, ଆମର ଇନଭେଷ୍ଟିଗେସନ୍ ଜାରି ରହିବ।
ଠିକ୍ ଅଛି, I have no problem. କିନ୍ତୁ ମହାପାତ୍ର ଖାନଦାନର ସମ୍ମାନରେ ଟିକେ ବି ଯେମିତି ଆଞ୍ଚ ନ ଆସେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରହିବେ।
Yes sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।